Good morning Odisha. ଆଜି ଜାନୁୟାରୀ ୩୧ ତାରିଖ, ଗୁରୁବାର। ୧୧ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ନ୍ୟୁଜ୍ ଜାଣିପାରିବେ ଏବଂ ଆପଣମାନଙ୍କର ସେଇ ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ଭଲ ପାଇବା ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା। ନମ୍ବର ୧, ପ୍ରଥମ ଥର ପାଇଁ ବିରୋଧୀଙ୍କ ବିରୋଧ ଆଗରେ ମୁଣ୍ଡ ନୁଆଇଲେ ମୋଦି। ପୂର୍ଣ୍ଣାଙ୍ଗ ନୁହେଁ, ନିର୍ବାଚନ ପୂର୍ବରୁ ଅନ୍ତରୀଣ ବଜେଟ୍ ଆଗତ ହେବ। ପ୍ରଥମ ଥର ପାଇଁ ମୋଦି ସରକାର ବିରୋଧୀଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି। ଦେଶରେ ସର୍ବପ୍ରଥମ ଥର ପାଇଁ ନିର୍ବାଚନ ବର୍ଷରେ ଅନ୍ତରୀଣ ବଜେଟ୍ ବଦଳରେ ସଂସଦରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ବୋଲି ସମସ୍ତ ପ୍ରସ୍ତୁତି ଶେଷ କରି ଏନେଇ ଘୋଷଣା ମଧ୍ୟ କରିଦେଇଥିଲେ। ହେଲେ ମୋଦି ସରକାରଙ୍କର ଏହି ଘୋଷଣା ଗଣମାଧ୍ୟମରେ ପ୍ରସାରିତ ଓ ପ୍ରଚାରିତ ହେବା ପରେ ବିରୋଧୀ ଦଳଗୁଡ଼ିକ ନିର୍ବାଚନ ବର୍ଷରେ ମୋଦି ସରକାରଙ୍କ ଏ ପ୍ରକାର ନିଷ୍ପତ୍ତିର ତୀବ୍ର ବିରୋଧ କରିଥିଲେ। ଶେଷରେ ବିରୋଧୀଙ୍କ ବିରୋଧ ଓ ସମାଲୋଚନା ଆଗରେ ମୁଣ୍ଡ ନୁଆଇ ମୋଦି ସରକାର ତାଙ୍କର ପୂର୍ବ ନିଷ୍ପତ୍ତିକୁ ବଦଳାଇ ଆଗାମୀ ବଜେଟ୍ ଅନ୍ତରୀଣ ବଜେଟ୍ ହେବ ବୋଲି ଏକ ନୂତନ ଘୋଷଣାନାମା ଜାରି କରିଛନ୍ତି। ନମ୍ବର ୨, ୨ ଦିନ ପ୍ରବଳ ଥଣ୍ଡା। ହାଲକା ବର୍ଷା ପରେ ଏବେ ଥଣ୍ଡା ବଢ଼ୁଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ରାତିର ପାରଦ ସାମାନ୍ୟ ହ୍ରାସ ପାଇଛି। ଫେବୃଆରୀ ୩ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ। ଜାନୁୟାରୀ ୩୧ ତାରିଖରେ ବଲାଙ୍ଗୀରର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ୩ରୁ ୪ ଡିଗ୍ରୀ କମିବ। ତେଣୁ ଥଣ୍ଡାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଆଜି ଦିନ ସମୟରେ ବି କୋହଲା ପାଗ ଲାଗି ରହିଥିଲା। ଗତକାଲି ଅପେକ୍ଷା ଆଜି କେତେକ ସ୍ଥାନରେ ଦିନର ତାପମାତ୍ରା ୩ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ନମ୍ବର ୩, ବାରିପଦାରେ ୧୧ଟି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ୧୧ଟି ଜନହିତକର ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ୬ଟି ଜନହିତକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାରିପଦା ଛଉ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମରେ ୨୦,୨୯୫ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ୧୫,୦୦୦ ଟଙ୍କା ସିଡ୍ ମନି ସହାୟତା ପ୍ରଦାନ କରିବା ସହିତ ୧୬ଟି ବ୍ଲକସ୍ତରୀୟ ମହାସଂଘକୁ ୨୫ ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଏତଦ୍ ବ୍ୟତୀତ ଡିଜିଟାଲ ସଶକ୍ତିକରଣ ନିମନ୍ତେ ୩୯,୪୧୮ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ୩,୦୦୦ ଟଙ୍କା ଲେଖାଏଁ ସହାୟତା ପ୍ରଦାନ ସହିତ ମୟୂରଭଞ୍ଜ ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମହାସଂଘଗୁଡ଼ିକୁ ମୋଟ ୪୯ କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ନମ୍ବର ୪, ଜମିଜମା ରେକର୍ଡ ଡାକରେ ନେଲେ ଲାଗିବ ୟୁଜର ଫି। ଏଣିକି ଡାକ ଯୋଗେ ଜମିଜମା କବଲା କିମ୍ବା ରେକର୍ଡ ନେବାକୁ ହେଲେ ୟୁଜର ଫି ଦେବାକୁ ପଡ଼ିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଏନେଇ ଏକ ସଂକଳ୍ପ ଜାରି କରିଛି। ସଂକଳ୍ପ ଅନୁଯାୟୀ ୨୫ ପୃଷ୍ଠା ସମ୍ବଳିତ ରେକର୍ଡ ପାଇଁ ୬୦ ଟଙ୍କା ଓ ୨୫ ପୃଷ୍ଠାରୁ ଉର୍ଦ୍ଧ୍ୱ ରେକର୍ଡ ସ୍ପିଡ୍ ପୋଷ୍ଟରେ ପଠାଇଲେ ୮୦ ଟଙ୍କା ୟୁଜର ଫି ବାବଦରେ ଦେବାକୁ ପଡ଼ିବ। ୟୁଜର ଫିକୁ ନିଜେ କ୍ରେତା କିମ୍ବା କ୍ରେତାଙ୍କ ଦ୍ୱାରା ନିଯୁକ୍ତ ଅଧିକୃତ ବ୍ୟକ୍ତି ଜମି କିଣିବା ପଞ୍ଜୀକରଣ ସମୟରେ ପଞ୍ଜୀକରଣ ଅଧିକାରୀଙ୍କ ପାଖରେ ନିର୍ଦ୍ଧାରିତ ବ୍ୟାଙ୍କ ଜରିଆରେ ଦାଖଲ କରିବେ। ଜମି କିଣାବିକା ସଂକ୍ରାନ୍ତ ରେକର୍ଡ ପତ୍ର ଶୀଘ୍ର ଲୋକଙ୍କୁ ଯୋଗାଇ ଦେବାକୁ ସରକାର ଓଡ଼ିଶା ପଞ୍ଜୀକରଣ ରୁଲ୍ ୧୯୮୮ରେ ଆବଶ୍ୟକ ସଂଶୋଧନ କରିଛନ୍ତି। ନମ୍ବର ୫, ଜମ୍ମୁ ଓ କାଶ୍ମୀର ଥାନାକୁ ଗ୍ରେନେଡ୍ ପକାଇଲେ ଆତଙ୍କବାଦୀ, ୬ ସାଧାରଣ ନାଗରିକ ଆହତ। ବୁଧବାର ସକାଳେ ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ଆତଙ୍କବାଦୀମାନେ ଗୋଟିଏ ଥାନା ଆକ୍ରମଣ କରିବା ପୂର୍ବକ ଗ୍ରେନେଡ୍ ଫିଙ୍ଗିଛନ୍ତି। ଗ୍ରେନେଡ୍ ବିସ୍ଫୋରଣ ଯୋଗୁଁ ୬ ଜଣ ସାଧାରଣ ନାଗରିକ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଘଟଣାଟି ଧମାଲ ହାଜପୋରା ଥାନା ଅଧୀନରେ ଘଟିଛି। ଆହତମାନଙ୍କ ମଧ୍ୟରେ ଅଛନ୍ତି ହାୟାସ ଭଟ୍ଟ, ସବଜର ଅହମ୍ମଦ ହାଜମ ଏବଂ ବିଲାଲ ଅହମ୍ମଦ ଖତାନା। ଘଟଣା ପରେ ପରେ ଆତଙ୍କବାଦୀମାନଙ୍କୁ ଧରିବା ନିମନ୍ତେ ନିରାପତ୍ତା ବଳ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ନମ୍ବର ୬, ଜମ୍ମୁ ଶ୍ରୀନଗରର ରାଜପଥରେ ଭୂସ୍ଖଳନ। ବୁଧବାର ପ୍ରତ୍ୟୁଷରେ ଜମ୍ବନ ଜିଲ୍ଲା ଅନ୍ତର୍ଗତ ଜମ୍ମୁ ଶ୍ରୀନଗର ରାଜପଥରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧା ପାଇଥିବା କଥା ଜଣେ ଟ୍ରାଫିକ୍ ଅଧିକାରୀ କହିଛନ୍ତି। ରାଜପଥରେ ୱାନ୍ ୱେ ଟ୍ରାଫିକ୍ର ଯାତ୍ରା ସୁଗମ କରିବାକୁ ପୂର୍ବରୁ ପାନ୍ଥଲଠାରେ ହୋଇଥିବା ଭୂସ୍ଖଳନକୁ ସଫେଇ କରାଯାଇଥିଲା। ଅନ୍ୟ ଭୂସ୍ଖଳନଟି ଘଟିଛି ଆଖୋଲି ପ୍ରପାତଠାରେ। ନମ୍ବର ୭, ବନ୍ୟା ବିପର୍ଯ୍ୟୟ, ୮୦ ମୃତ। ଇଣ୍ଡୋନେସିଆର ସୁଲାବେସୀ ଦ୍ୱୀପରେ ବନ୍ୟା ଏବଂ ଭୂସ୍ଖଳନ ହୋଇ ୮୦ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ନିଖୋଜ ଅଛନ୍ତି। ମକାସର ୧୨ଟି ଜିଲ୍ଲାରେ ପ୍ରବଳ ବର୍ଷା ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ବନ୍ୟା ହେତୁ ଗୋଟିଏ ଗ୍ରାମ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ପାଖାପାଖି ୫,୦୦୦ ଘର ବନ୍ୟା ଜଳରେ ବୁଡ଼ିଯାଇଛି। ଭୂସ୍ଖଳନ ହେବା ହେତୁ ଗୋବା ଜିଲ୍ଲାର ପଟ୍ଟାଲିକିଂ ଗ୍ରାମ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ଶହ ଶହ ଘର, ସରକାରୀ କୋଠା, ସ୍କୁଲ ଏବଂ ପୋଲ ନଷ୍ଟ ହୋଇଯାଇଛି। ନମ୍ବର 8, ଗାଙ୍ଗୁଲିଙ୍କ ବିଶ୍ୱକପ୍ ପୂର୍ବାନୁମାନ। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଦିନିକିଆ ଶୃଙ୍ଖଳା ବିଜୟ ପରେ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଭାରତୀୟ ଦଳର ବିଶ୍ୱକପ୍ ସମ୍ଭାବନା ନେଇ ପୂର୍ବାନୁମାନ କରିଛନ୍ତି। ଭାରତ ଭଲ କରିବ କି ବିଜେତା ହେବ ବୋଲି ସିଧାସଳଖ କହିନଥିଲେ ମଧ୍ୟ ଅନ୍ୟ ଦଳଠାରୁ ଭାରତ ଏବେ ଆଗରେ ବୋଲି ପ୍ରକାଶ କରିଛନ୍ତି। ଆଇସିସି ମାନ୍ୟତାର ଶୀର୍ଷ 2 ସ୍ଥାନରେ ଥିବାରୁ ଭାରତ ନ୍ୟୁଜିଲାଣ୍ଡ ଶୃଙ୍ଖଳା ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଭାରତର ପ୍ରାଧାନ୍ୟ ବିସ୍ତାର କରି ପ୍ରଥମ ତିନିଟିକୁ ଜିତି ନେଇଛି। କୋହଲିଙ୍କ ଅଧୀନରେ ଭାରତ ଏପର୍ଯ୍ୟନ୍ତ 10ଟି ଦିନିକିଆ ଶୃଙ୍ଖଳାରୁ 9ଟି ଜିତି ସାରିଛି। 2015 ବିଶ୍ୱକପ୍ ପରଠାରୁ ଭାରତ ମଧ୍ୟ 53 ବିଜୟ ସହିତ 67.09% ସଫଳତା ପାଇଛି, ଯାହାକି ଅନ୍ୟ ଦଳଠାରୁ ଆଗରେ। ଇଂଲଣ୍ଡ 51 ବିଜୟ ସହିତ 66.23% ସଫଳତା ପାଇଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସ୍ଥିର ପ୍ରଦର୍ଶନ ମଧ୍ୟ ବିଶ୍ୱର ଅନ୍ୟ କୌଣସି ଦଳ ନିକଟରେ ନାହିଁ। ଆଗାମୀ ବିଶ୍ୱକପ୍ ଅନ୍ୟତମ ଶ୍ରେଷ୍ଠ ହେବ ବୋଲି ମଧ୍ୟ କହିଛନ୍ତି ଗାଙ୍ଗୁଲି। ନମ୍ବର 9, ସୁଧୁରିଛି ରିଷିଙ୍କ ସ୍ୱାସ୍ଥ୍ୟାବସ୍ଥା। ବଲିଉଡ ଅଭିନେତା ତଥା ରଣବୀର କାପୁରଙ୍କ ବାପା ରିଷି କାପୁର 4 ମାସ ହେଲାଣି ନ୍ୟୁୟର୍କରେ ରହି ନିଜର ସ୍ୱାସ୍ଥ୍ୟ ଚିକିତ୍ସା କରାଉଛନ୍ତି। ରିଷି କାପୁର କେଉଁ ରୋଗରେ ପୀଡ଼ିତ, ସେ ନେଇ ସେ କୌଣସି ସୂଚନା ଦେଇନଥିବା ବେଳେ କେବଳ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କଥା ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ଜଣାଇଥିଲେ, ଯାହାପରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ପୁଣି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସହ ଜଡ଼ିତ ଏକ ନୂଆ ଖବର ଶୁଣିବାକୁ ମିଳୁଛି। ଏହି ଖବର ଆଉ କେହି ନୁହେଁ, ବରଂ ରିଷି କପୁର ନିଜେ ପ୍ରଶଂସକମାନଙ୍କୁ ଦେଇଛନ୍ତି। ସେ ନିଜ ସମ୍ପର୍କରେ ତାଙ୍କର ପ୍ରଶଂସକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ, ମୋର ଚିକିତ୍ସା ଚାଲିଛି, ଆଶା କରୁଛି କି ଖୁବ୍ ଶୀଘ୍ର ଠିକ୍ ହୋଇଯିବ। ଭଗବାନଙ୍କ ଦୟାରୁ ମୁଁ ଶୀଘ୍ର ଫେରିବି। ଏହା ଏକ ଲମ୍ବା ଏବଂ ଧୀର ପ୍ରକ୍ରିୟା, ଯାହା ପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ, କିନ୍ତୁ ମୁଁ ଏଥିରେ ପାରଙ୍ଗମ। ଏ ସମୟରେ ମୁଁ ଫିଲ୍ମ ବିଷୟରେ ଜମା ବି ଭାବୁନାହିଁ, ଖାଲି ଆରାମ କରୁଛି ଏବଂ ନିଜକୁ ରିଫ୍ରେଶ୍ କରୁଛି। ତେବେ ରିଷି କପୁର ଅପ୍ରେଲ ମାସରେ ଭାରତ ଫେରିବେ ବୋଲି ଜଣାପଡ଼ିଛି। ନମ୍ବର 10, ବିରାଟ ବିନା ହାମିଲ୍ଟନରେ ଖେଳିବ ଭାରତ, ରୋହିତ ଶର୍ମା ନେବେ ନେତୃତ୍ୱ। ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ବିରାଟ କୋହଲି ବିନା ଭାରତ ଜାନୁଆରୀ 31ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଚତୁର୍ଥ ଦିନିକିଆ ଖେଳିବ। 5 ଦିନିକିଆ ଶୃଙ୍ଖଳାରେ ଚତୁର୍ଥ ମୁକାବିଲା ହାମିଲ୍ଟନ ସେଡାନ ପାର୍କରେ ଖେଳାଯିବ। ନ୍ୟୁଜିଲାଣ୍ଡରେ ଭାରତ ଚଳିତ ଦିନିକିଆ ଶୃଙ୍ଖଳାରେ 3-0ରେ ଅଗ୍ରଣୀ ଥିବା ସହିତ ଶୃଙ୍ଖଳାକୁ ଐତିହାସିକ ବିଜୟ ହାସଲ କରିସାରିଛି। ଓପନର ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ନ୍ୟୁଜିଲାଣ୍ଡ ବିରୋଧରେ ମ୍ୟାଚ୍ ଖେଳିବ। ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ତାଙ୍କ ସ୍ଥାନରେ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇବେ। ଶୃଙ୍ଖଳା ହାତଛଡ଼ା କରିଥିବା ନ୍ୟୁଜିଲାଣ୍ଡ ଅନ୍ତିମ ଦୁଇଟି ମ୍ୟାଚ୍ ଆତ୍ମସମ୍ମାନ ପାଇଁ ଖେଳିବ। ପୂର୍ବରୁ ନ୍ୟୁଜିଲାଣ୍ଡ ଦ୍ୱିପାକ୍ଷିକ ଶୃଙ୍ଖଳାରେ ଏଭଳି ଦୟନୀୟ ଅବସ୍ଥାରେ କେବେ ବି ପରାଜିତ ହୋଇନଥିଲା। ନମ୍ବର 11, ଆଜି ଓଡ଼ିଶା ଆସିବେ କେଜରିୱାଲ, କିନ୍ତୁ ନବୀନଙ୍କୁ ଭେଟିବେନି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ। ମୁଖ୍ୟମନ୍ତ୍ରୀ ହେବା ପରେ କେଜରିୱାଲ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, କିନ୍ତୁ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କୌଣସି କାର୍ଯ୍ୟକ୍ରମ ନଥିବା ଜଣାପଡ଼ିଛି। କେଜରିୱାଲ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଆୟୋଜିତ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। କଂଗ୍ରେସରୁ ବହିଷ୍କୃତ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ନିଲମ୍ବିତ କୃଷ୍ଣଚନ୍ଦ୍ର ସଗରିଆଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶେଷ କରି ଦଳିତ ଓ ପଛୁଆ ବର୍ଗର ଲୋକମାନେ ଏକଜୁଟ ହେବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକାନ୍ତ ଓ ସଗରିଆ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଶା କରୁଛି ଏଇ 11ଟି ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଏମିତି ଡେଲି ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବାସ୍, ଆଜି ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।